ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶୁକ୍ଲା ବ୍ରହ୍ମ ବିଚାର ସାର ପରମା ମାଦ୍ୟା ଜଗତ ବ୍ୟାପିନୀ, ବୀଣା ପୁସ୍ତକ ଧାରିଣୀ ଭୟଦଂ ଜାଡ୍ୟନ୍ଧକାରଂ ପ୍ରହା। ହସ୍ତେ ସ୍ଫଟିକ ମାଳିକାଶ୍ଚ ଦଧତି ପଦ୍ମାସନେ ସଂସ୍ଥିତା, ବନ୍ଦିତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦମ୍। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟ ମୁଦୀରତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁଗଳିତଂ ଫଳଂ ସୁଖାଦମୃତ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟୋ ମୁହୁରୁହୁ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମରହୁ ନିରନ୍ତରେ, ମନ ମନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ବୋଲ ଆନନ୍ଦେ ଏକବାର ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମହି ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମା ଯେ କଲାକ ବିସ୍ତାର।
ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେ ମନ୍ତ ଜଳରେ ହୋଇ କଳ୍ପିତ। ଜଳେ ଉତ୍ପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି, ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେତେ ମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୋଲାଇ, ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ନିର୍ମଳ ମୁନିଙ୍କର ମତେ। ହରିଚରିତ ଭାଗବତେ କହିବି ଅଛି ଯେ ତେ ଗୁଣ ଗୋବିନ୍ଦ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ ସୁଜନେ, ପରମ ଶାସ୍ତ୍ର ଏ ବୋଲାଏ। ଯେ ସାଧୁ ଜନଙ୍କ ର ଧର୍ମ ଗୋବିନ୍ଦ, ମାୟା ବର୍ଜିତ ସୁଧ କର୍ମ, ସେ ଧର୍ମ ଯହିଁ ଅନୁମାନି ଗୋବିନ୍ଦ। ଏଣେ ସଂସାରେ ଯେ ତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ। ହୃଦୟ ବସଇ କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ? ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା? ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ। ସୁଜନେ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧା ପାନ, ତେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ସ୍ଥାନ ନୈମିଷାରଣ୍ୟ। ଆକଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି, ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। ଆକଳି କଳ୍ମଷ ଭୟ କରି ହରି ମୁନି ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ପ୍ରଭୁ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ହରି ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମୁନି ପ୍ରାତଃ କାଳେ କର୍ମ ସମ୍ପାଦିନ ଅନ୍ନଳେ ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମାନେ ପୁଛିଲେ ଅମୃତ ବଚନେ ଋଷୟୋଚୁ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ ସର୍ବ ପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ କଥା ଭଲେ ଜାଣୁ ଆମ୍ଭେ।
ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି, ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁ ରବୁ ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ କାନ୍ତେ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କୋହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ମତି ହୁଅନ୍ତେ, ପ୍ରାଣୀ କି ଉପଦ୍ରବ୍ୟ ଚିନ୍ତି। ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି, ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ କହ। ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୁଏ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି, ତୁମ୍ଭ ପ୍ରସନ୍ନ ଯୋଗ ବଳେ, ତୁମ୍ଭ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀ ତଳେ। କି ପ୍ରୟୋଜନ ଜଗନ୍ନାଥ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ। ସଂସାର ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର ଜଗତ ତାରେ, ସେ ଚରିତ ତୁମ୍ଭେ ବା ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାର ଉତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ, ଯାର ଚରଣେ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସନେ ସ୍ନାନ ପାନେ, ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳମୁଷ ନ ଲାଗଇ, କିବାନ ତରେ ଏହା ଗାଇ, ଯାଦଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ, ବିଶ୍ୱୋତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ, ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହ ଏ ସୁତ ଧର୍ମ ଜ୍ଞାତା, ତାର ମହିମା ଶୁଣି ନିତେ ତୋଷ ନ ଲଭୁ ଆମ୍ଭେ ଚିତେ। ଜିହ୍ୱା ଯେ ଶନି ସୁଧାରସ ପିବନ୍ତେ ନୁହଇ ସନ୍ତୋଷ, ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷୀ, ପ୍ରଭୁ ସକଳ ସମ୍ପଦ ଉପେକ୍ଷୀ, ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରିତରିବୁ ବିଷ୍ଣୁ ମାୟା। ଭମୁନି ତୁମ୍ଭେ କର ଦୟା, ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, କଳୁ ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ସେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦି ମୂଳ କବଚ, ଯେହୁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ ଗମିଲେ ଆପଣା ଭୁବନ। ଯିଏ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ? ଏ କଥା କହ ମୁନି ବର, ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନଇମି ସତୀର୍ଥେ ଗୋବିନ୍ଦ ସୁତ ମୁନିଙ୍କର ଅଗ୍ରତେ, ଶୌନକ ଆଦି ମୁନିଗଣେ ଗୋବିନ୍ଦ ଯେ ପ୍ରଶ୍ନ କଲେ ଜଣେ ଜଣେ, ନିର୍ମଳ ବିଷ୍ଣୁର ଚରିତ ସୁଜନେ, କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କ ରହିତ ସୁଜନ କହଇ ଦାସ ଜଗନ୍ନାଥ ଆନନ୍ଦେ ବୋଲ ହରି ହରି ସୁଜନେ, ହରି କରିବେ ଭବୁ ପାଇ। ହରିଙ୍କ ନାମେ ବା ଧଭେଳା ଗୋବିନ୍ଦ ପାରି କରିବେ ଚକା ଡୋଳା। ଜଗନ୍ନାଥ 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 ତ୍ରାହିମାଂ ମହାବାହୁ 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 ରକ୍ଷମାଂ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସା ସଂହିତାୟା ପ୍ରଥମ ସ୍କନ୍ଧେ ନୈମିଷାୟୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନୋ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ବ୍ୟାସବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି ବୋଲ ଆନନ୍ଦେ କବାର ହରି ବୋଲ। ଭୀମସ୍ୟାବିରଣମୁଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧ ବା ମମ ଦୋଷ ନିବିଦ୍ୟତେ, ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରହୀନ ଚ ଭବେତ୍ ତଜ୍ଜମୟତାଂ ଦେବ କ୍ଷମସଂ ଜଗଦୀଶ୍ୱରଃ। ବୋଲ ଆନନ୍ଦେ କବାର ହରି ବୋଲ ହରି ବୋଲ ହରି ବୋଲ।